ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। I Hope ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ହେଉଛି କିଛି ମୋର ସ୍ପେଶାଲ ବ୍ଲଗ। ଆଜି ହେଉଛି ରଥଯାତ୍ରା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ଆଜି ହେଉଛି ରଥଯାତ୍ରା। ରଥଯାତ୍ରାରେ ସମସ୍ତେ ଘରେ ପିଠା ପଣା କରି ସମସ୍ତେ ଖାଆନ୍ତୁ। ଆଉ ତ ଚାଲନ୍ତୁ, ମୁଁ ବେଶୀ କିଛି କହିବିନି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ହେଉଛି ସ୍ପେଶାଲ ବ୍ଲଗ, କାହିଁକିନା ମୁଁ ଯେତେବେଳେ ବି ବ୍ଲଗ ଆଣେ ସବୁବେଳେ ସ୍ପେଶାଲ ଖାଇବା ପିଇବା, ପିଠା ପଣା, କୋଉଠି କୁଆଡ଼େ ଗଲି, ତ ଏଇଭଳିଆ ମୁଁ ଜିନିଷ ସବୁ ଦେଖାଏ। ତ ଚାଲନ୍ତୁ ଯିବା, ଆଉ ଡେରି କିଛି କରିବାନି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। Let's go.
A few moments later.
ତ ଦେଖନ୍ତୁ, 8ଟା ବେଳୁ କେମିତି ମାନେ ଖରା ମାରିଲାଣି। ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ଆଉ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ଫୁଲଟା ତୋଳିବା, ଆଉ ଚାଲନ୍ତୁ ସେଇଠି ଦେଖାହବା। ଆଉ ତ ଫାଇନାଲି ବର୍ତ୍ତମାନ ଆମେ ଆସି ପଳେଇ ଆସିଲୁ ଗୋଟେ ମଠ ଭିତରକୁ ଫୁଲ ତୋଳିବା ପାଇଁ। ଯୋଉ ଜାମୁକୋଳି ଆମେ ତୋଳିବାକୁ ଯାଇଥିଲୁ, ତ ସେଥିରେ ବହୁତ କମେଣ୍ଟସ ଆସିଲା। ତ ଫାଇନାଲି ସେଇ ଫଟି ଲୋକଙ୍କୁ ହିଁ ନେଇ ଆଣିଛୁ। ଆଉ ସେ ରହିଜଳାକୁ ଟିକେ, ରହିଜଳା ହାଇ କରିଦେ।
ହାଏ।
ତୋର କଣ ସେଇ ଗୋଟାଏ ଡ୍ରେସ?
ୟେସ୍।
କଣ ସେ ଦେଖ, ମାନେ ତମେ ଦେଖିଥିବ ସେଇ ମାନେ ଗୋଟାଏ ଡ୍ରେସ ରେ ଜାମୁକୋଳି ଯାଇଥିଲା, ପୁଣି ସେଇ ଗୋଟାଏ ଡ୍ରେସ ଫୁଲ ପାଇଁ ତୋଳି। ତ ଏନିୱେଜ, ତ ବେଶୀ କିଛି ଗପିବାନି। ତ ଆମେ ଚାଲନ୍ତୁ ଫୁଲଟା ଟିକେ ତୋଳିଦବା, କାହିଁକିନା ଆଜି ରଥଯାତ୍ରା। ସବୁ ଆଜି ଘର, ପୁଣି ଆଜି ବହୁତ ବ୍ଲଗ ବନେଇବାର ଅଛି। ଆଜି ଘରର କିଛି ବ୍ଲଗ ସରିଲା ପରେ ପୁଣି ଯିବୁ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଠି ବ୍ଲଗ ବନେଇବୁ। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁଅସଲି କରିବା।
वाह, क्या एक्टिंग कर रहा है।
चलो भाई, देखो अब मैं क्या करता हूँ।
ତ ଫାଇନାଲି ଆମର ବର୍ତ୍ତମାନ ଫୁଲ ତୋଳା ଚାଲିଛି। ଗୁରୁ, ଦେଖି କେତେ ଫୁଲ ତୋଳିଛୁ।
ତୁ ଆଉ ମତେ ମାର ନା, ମାର ନା, ମାର ନା, ତୁ ଆଉ ମତେ ମାର ନା।
ରହ, ମୁଁ ଦେଖି ସାରେ। ଯାହା ହଉ, ଏତେ ଫୁଲ କଣ ମାରନା?
ଜାମୁକୋଳି ତୋଳିବା କଲି ସବୁ ମୁଁ ତୋଳିଲି, ତୁ କହିଲୁ ତୁ ତୋଳିଲୁ, ମୁଁ ଆଉ କଣ କହିବି?
ହଁ, ସତ କଥା। ଆଉ ଲୋକମାନେ ପୁଣି ଦେଖିଛନ୍ତି ଭିଡିଓରେ, ଲୋକମାନେ ଭିଡିଓରେ ଦେଖିଛନ୍ତି କଣ ନା ଦେବଦତ୍ତ ଜାମୁକୋଳି ତୋଳିଛି।
ହଁ,
ଆଉ ତୁ କଣ କଲୁ ନା ସେଇ ଇଟା ଗୁଣ୍ଡରେ ହାତକୁ ଘଷିଦେଲୁ, କନା କହିଲୁ ଦେଖ ମୁଁ କେଯାଇ କୋଳି ତୋଳିଛି।
ମୁଁ ଆଉ କଣ କହିବି? ହଁ ହଁ, ମୁଁ ଆଉ କଣ କହିବି, କଣ କହିବି?
ଦେଖିଆ, ତୁ ଏଇଠି ନିଜ ମୁହଁରେ କହିଲୁ।
ତୁ ସବୁ ବୁଝୁଛୁ ଆଉ।
ନାଇଁ, ତୁ ଏଇଠି ନିଜ ମୁହଁରେ କହିଲୁ, ତୁ ନିଜ ମୁହଁରେ କହ, ମୋ ଭିଡିଓ ଯୋଉ ଦେଖିଛୁ ତୋର ଗୋଟେ ବି କୋଉଠି କୋଳି ତୋଳା ସିନ୍ ଅଛି? ହଁ, ଯଦି ବି ଅଛି ସେ ଗୋଟେ ମିନିଟ ପାଇଁ, କେବଳ ଲୋକ ଜାଣିବେ, କେବଳ ଲୋକ ଜାଣିବେ କି ତୁ ଗୋଟେ ମାନେ ଜାମୁକୋଳି ତୋଳିଛୁ ବୋଲି।
ହଁ, ଅଛି। ଗୋଟେ ମିନିଟ ପାଇଁ, ହଁ। ଆଉ ତୋର କାଇଁ ନାହିଁ? ତୋର କାଇଁ ନାହିଁ
ମୁଁ ଯଦି ଧରିବି ତାହେଲେ କ୍ୟାମେରା ଧରିବ କିଏ? ତୋ ବୋଉ?
କ୍ୟାମେରା?
ସୋ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଦେଖ, ସୋ ଫାଇନାଲି ବର୍ତ୍ତମାନ ଆମେ କଣ ହେଇଛି କହିଲ, ମାନେ ମୁଁ କହିଥିଲି ନା ଯୋଉମାନଙ୍କର କୋଳି ତୋଳିବାର ଅଛି କମେଣ୍ଟ କର, ସେ କୋଳି ନେଇ ନିଶ୍ଚୟ ତମ ବାରିକି ଯାଇ ତୋଳିବ। ଦେଖ, ଆଜି ମୁଁ କଣ କଲି, ନିଜେ ନିଜେ ତାକୁ ଡାକିଛି, ସେ ଫୁଲ ତୋଳୁଛି। ସେଦିନ କୋଳି ତୋଳୁଥିଲା, ଆଜି ଫୁଲ ତୋଳୁଛି। ଆଉ ଯଦି କାହାର କଣ ତୋଳିବାର ଅଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବ ନା କଣ କହୁଛୁ?
ହଁ
କଣ କହୁଛୁ ତ ଟିକେ କହିଲୁ।
ହଁ, ସେଇଆ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ। ତୋଳି।
ଓହୋ, ଝାଳ ନାଳ ଆଣ୍ଠି ବୁଡି ଗଲାଣି। ମାନେ ଏ ସକାଳୁ ବିଶ୍ୱାସ କରିବେନି, ସକାଳୁ ମାନେ ଏତେ ଜୋରେ ଗରମ ଲାଗୁଛି, ଝାଳ ହରିକା ବୁଡିଗଲେ। ଆଉ ଜଗନ୍ନାଥ ମହାପ୍ରଭୁ ପୁରୀରେ ଯୋଉମାନେ ସବୁ ଲୋକ ଯାଉଥିବେ ସେଠି କେମିତି କଣ ଲାଗୁଥିବ ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଯୋଉମାନେ ବି ଯାଇଥିବେ ମୋ ଫ୍ୟାନ ମାନେ। ତ ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ଆଉ ଘରେ ସବୁ କଣ ହେଲା ଆପଣମାନଙ୍କୁ ନିଶ୍ଚୟ ସେଇଠି ଦେଖା ହେବେ ସେଇଠି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁସଲି ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ଆଉ କମେଣ୍ଟ କରନ୍ତୁ। ଆଉ ସବୁବେଳେ ନୋଟିଫିକେସନ ଟିକେ ଅନ୍ କରି ରଖନ୍ତୁ, କେତେବେଳେ ଅନେଇକି ବସିଥିବ ଦେବଦତ୍ତ ବ୍ଲଗଟା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା।
तू इसके साथ मत घूम रे।
ସୋ ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି। ଆଉ ଏବେ ଯିବା ଘରେ ଠାକୁରଙ୍କୁ ସଜାସଜି କରିବା, ଆଉ କାମ ପୁରା ଡେରି କରିବାନି। ତାପରେ ତ ଆପଣମାନେ ଦେଖିବେ ସନ୍ଧ୍ୟା ବେଳେ କଣ ହବ କଣ ନାହିଁ, ଆଉ ମୋ ଜଗନ୍ନାଥ ପ୍ରଭୁ କୁଆଡେ ଯିବେ। ତ ଚାଲନ୍ତୁ ଯିବା।
ସୋ ଆପଣମାନେ ଦେଖିଲେ ଆମର ଠାକୁର ପୁରା ବସ୍ତ୍ର ଫସ୍ତ୍ର ପିନ୍ଧି ପୁରା ରେଡି ହେଇଗଲେ। ଆଉ ଏବେ ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି। ଚୁଡ଼ା, ଗୁଡ଼, ଏଠି ଅଦା, ଇଏ ଅଦା, ଆଉ ଏଠି ମରିଚ, ଏଠି ନଡ଼ିଆ କୋରା ଚାଲିଛି। ଏଠି ଫୁଲ ହରିକା ଅଛି, ଠାକୁରଙ୍କ କତିରେ ଟିକେ ଖଞ୍ଜିଦବା, ଦେଖାହବା। ଆଉ ଚୁଡ଼ା ବର୍ତ୍ତମାନ ଗୋଳା ଚାଲିଛି ଆମର। ଚୁଡ଼ା, ଗୁଡ଼, ଅଦା, ମରିଚ ସବୁ ମିକ୍ସ ହେଇଛି। କଞ୍ଚା ବର୍ତ୍ତମାନ ଗୋଳା ହେଲା। ତ ଏବେ ଠାକୁରଙ୍କ ପାଖରେ ହଁ ଏଇ ଯୋଉ ଇଏ କରୁନ। ସୋ ଫାଇନାଲି ଏବେ ବର୍ତ୍ତମାନ ପୂଜା ସରିଗଲା। ଏବେ ଯିବା ଭୋଗ ବାଣ୍ଟିବା ସେଇ ସାରା, ଆଉ ତାପରେ ସନ୍ଧ୍ୟା ବେଳକୁ ଦେଖେଇବା ଯୋଉଠି ପ୍ରଭୁ ଯିବେ। ତ ଚାଲନ୍ତୁ। ବୁଧିଆ, ଏ ବୁଧିଆ, ଏ ବଗା, ଏ ବଗା, ଭୋଗ ନେଇ ଆସିକି।
ମୋ ମୁହଁଟା ଆଣିନୁ ବ୍ଲଗରେ।
ଆଉ ତୁ ମଉସାଟି ଠାକୁରଙ୍କର, ତୁ ପୁଣି ତୋ ମୁହଁ ଆସିବନି କି କଥା? ଇଏ ଏଇ ଯୋଉ ବାଇଆକୁ ଆଗ ଦେ, ସେ ପତ୍ରଟା ଦେଲେ ବାଇଆକୁ ଦେଇଦବ ସିଏ।
ଭୋଗ ଠାକୁର ଖାଇଛନ୍ତି ଏଠି।
ନା, ଠାକୁର କଣ ଖାଇବେ ଆଜି? ଠାକୁର ଖାଇବେନି, ମଣିଷ ଖାଇବେ।
ତାହେଲେ ମୁଁ ଠାକୁରଙ୍କୁ ନେଲି ଚାଲିଲି।
ଠାକୁର କଣ ଏବେ ନବୁ ନା କଣ?
ଆଉ କଣ?
ତୁ ମୁଣ୍ଡ କାମ କରୁନୁ।
ତୋ ମୁଣ୍ଡ କାମ କରୁନି।
ହଁ, ଗଲୁ ଖାଉଛୁ ନହେଲେ ହବ। ବାଇଆକୁ ଦବୁ ରହବେ।
So beautiful, so beautiful.
ନାଇଁ ନାଇଁ ନାଇଁ, ବାଇଆକୁ ଦେ। ଚାଲ, ବାଇଆକୁ ଦେ, ବାଇଆକୁ।
2 hours later.
ଏଠି ଆଗକୁ ଆସନ୍ତୁ। ତତେ କଣ ଦବୁ? ଆମେ ତତେ କଣ ଦବୁ?
ଦଗା ପଛୁ ତୁ ଗଉଡ ଛୋର।
ମାନେ ଇଏ ଭୋଗ ଖାଆନ୍ତୁ। କେତେ ଦିନ ପରେ ବାହାରିଛ ମୋ ଚ୍ୟାନେଲରେ ନା? ଦେବାଶିଷ, କିଛି କୁହ ନା ଖାଇନ ପରା? ସରି।
ଦେବାଶିଷ ପାଷାଣ। कैसा लगा?
ନାଇଁ, ମାନେ ଆକୁରେଟ ନିଜ ସ୍ୱଚ୍ଛ ମନରୁ କହିବ, ଭାବି ଚିନ୍ତି କହିବନି।
कैसा लगा?
ମାନେ କେମିତି କଣ ଲାଗୁଛି, କେମିତି କଣ?
ଭଲ ଲାଗୁଛି।
ହଁ, ତାପରେ
ଭଲ ହେଇଛି।
ତାପରେ ଦେଖା।
ଭଲ ଲାଗୁଛି।
ତୁ ଗାଧେଇଛୁ? ଭଗବାନ, ଆଜି ଭଳିଆ ଦିନରେ ତୁ ଗୋଟେ ଗାଧେଇନୁ? ଆଉ ଏତେ ଦିନ ପରେ ମୋ ବ୍ଲଗରେ ଆସିଲା, କଣ କୁହନ୍ତୁ ଭିଉର୍ସ ମାନଙ୍କ ପାଇଁ?
और ठाकुर बहुत
ହାପି ରଥଯାତ୍ରା ସମସ୍ତଙ୍କୁ ମୋ ତରଫରୁ।
ତାପରେ
କେମିତି ସବୁ ଅଛ? ମୁଁ ଏତେ ଦିନ ହେଲେ ବାହାରି ନଥିଲି, ମନ ଦୁଃଖ ଥିବ। ମୁଁ ଏବେ ବାହାରିଲେ ମୁଁ ଦେଖିବା ଆଉ।
ତମେ କେତେ ମିସ୍ କରିଥିଲ ମୋ ଚ୍ୟାନେଲରେ ବାହାରିନ ବୋଲି?
ବହୁତ ମିସ୍ କରୁଛି, ମୁଁ ବାହାରୁନି ଏତେ ଦିନ ହେଲା।
ତମେ ତ ଆସିନ ଆମ ଘରକୁ ନା, ତ ଆଜି ମାନେ ରଥଯାତ୍ରା ସ୍ପେଶାଲ ବୋଲି ଆସିଛ, ନହେଲେ କୋଉ ଆଜି ବି କୋଉ ବାହାରିଥାନ୍ତ।
ସେଇଆ।
କିନ୍ତୁ ଆଜି ବି ଏତେ ମାନେ ଏତେ ବି ବ୍ଲଗରେ ବାହାରିନ ନା। ଆମେ ଗୋଟେ ମନ୍ଦିରକୁ ଯିବା, ସେଇଠି ବି ପୁରା ଫେମସ, ପୁରା ଉଡେଇଆ ନା।
ହଁ।
ଆର ବର୍ଷ ଯାଇଥିଲେ, ଭିଡିଓ କରିଥିଲେ, କିନ୍ତୁ ଅପଲୋଡ କରିପାରିଲିନି, ମୋବାଇଲ ଖରାପ ଥିଲା ନା। ତ ଏବେ ନିହାତି ଭାବରେ ଆଜି ଆଶା କରୁଛି, I Hope କି ଆଜି ଯାଇ ମନ୍ଦିରକୁ ଯିବା, ବ୍ଲଗଟା ନିଶ୍ଚୟ କରିବା ହେଲା। ସେ ମନ୍ଦିର ନାଁଟା ଏବେ କିଛି କୁହନ୍ତୁନି, ଏବେ ଯଦି କହିଦେବେ ଗଲା। ଆଉ କଣ କୁହନ୍ତୁ, ଶେଷ କଥା କଣ?
ଶେଷ କଥା କିଛି ନାହିଁ ମୋର।
ହଁ, କଣ ହେଲା? ଆଉ ଶେଷ କଥା କଣ କହିବୁ?
ଆମ ସାଙ୍ଗ।
ହଁ, କଣ ହେଲା? ପଳେଇ ଆସିଲୁ କାଇଁ?
ତୋ ଦିଦି ଆଇଲା ବେଳେ ଆମେ ପଳେଇ ଆଇଲୁ।
କଣ
ତୋ ଦିଦି ଆଇଲା ବେଳେ ମୁଁ ପଳେଇ ଆଇଲି।
ଦିଦି? ଆଚ୍ଛା, ହଉ ଛାଡ ସେ କଥା ଛାଡ, ଆଉ ତୋ ଶେଷ କଥା କଣ କହ।
ମୋ ଶେଷ କଥା ଏଇଆ ଯେ ମୋ ସାଙ୍ଗ ଚ୍ୟାନେଲକୁ ନାଲିରୁ କଳା କରିଦିଅ, ସବସ୍କ୍ରାଇବର କର, ଲାଇକ୍ କର ଆଉ ସେୟାର କର ଆଉ କମେଣ୍ଟ କର। ଆଉ ମୋ ସାଙ୍ଗ ଚ୍ୟାନେଲକୁ କମେଣ୍ଟ କର କେମିତି ଭିଡ଼ିଓଟା ଲାଗୁଛି। ତାପରେ ଆମେ ଆଜି ଯିବୁ ମନ୍ଦିର, ସବୁ ଭିଡ଼ିଓ କରିବୁ, ତମକୁ ସବୁ ଦେଖେଇବୁ। ତୁମେ କମେଣ୍ଟ କରିବ କେମିତି ଭିଡ଼ିଓ ହେଇଛି। ଚାଲ ଯିବା ଖାଇବାକୁ, କୃଷ୍ଣାଂଶୁ ଡାକିଲା କୃଷ୍ଣାଂଶପୁର ଯିବା ଟି।
କୋଉଠି ଖାଇବାକୁ ଯିବା? ତାଙ୍କର କଣ କି?
କଣ ବା ହନୁମାନ ଚାଳିଶା କାହାର ହଉଛି।
ହଁ, ନିହାତି ଭାବରେ ଆଶା କରୁଛି କି ନିହାତି ଭାବରେ କୃଷ୍ଣାଂଶରୁ ଆମେ ଯିବୁ ଖାଇବା ପାଇଁ, କାହିଁକିନା ଖାଇବା ପିଇବା ହେଲାଣି ଏବେ ସାଢ଼େ ମାନେ ଗୋଟେ ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭାବୁଛି ତାଙ୍କୁ ଖାଇବା ପିଇବା ହଉଛି ଯୋଉ ଭାବୁଛି ଆଣିବି ବୋଲି, ନାଇଁ ଆଣିବିନି, ଥାଉ, ସିଏ ମୋ ପର୍ସନାଲ ଭଲ ହବ। ଆଉ ତ ଚାଲନ୍ତୁ ଯିବା ଆଉ ଦେଖିବା, ଆଉ ତ ଅପେକ୍ଷା କରନ୍ତୁ ହେଲା। ଭିଡ଼ିଓ ସ୍କ୍ରିପ୍ଟ ଜମା କରନ୍ତୁନି, ମେନ୍ ମେନ୍ ପଏଣ୍ଟ ଅଛି।
ହଁ।